ସଜ୍ଜିତ ଆଲୋକମାଳାରେ ସଜେଇ ହୋଇଛି ମଞ୍ଚ। ବିଭିନ୍ନ ନାଚ, ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ସମଗ୍ର ଷ୍ଟାଡିୟମ। ଉଦ୍ଘାଟିତ ହୋଇଯାଇଛି ଗଜପତି ମହୋତ୍ସବ 2023। କଳା, ସଂସ୍କୃତି, ଐତିହ୍ୟ ଓ ସମୃଦ୍ଧ ପରମ୍ପରାର ସମାରୋହ ଗଜପତି ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା 2023 ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ ଆନନ୍ଦ ଉଲ୍ଲାସ ସହ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହ ଆରମ୍ଭରେ ଜଗନ୍ନାଥ ମନ୍ଦିରରେ ଥିବା ମଶାଲକୁ ଏକ ବିଶାଳ ଶୋଭାଯାତ୍ରାରେ ଷ୍ଟାଡିୟମକୁ ନିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ଜଗନ୍ନାଥ ସରକାର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭ ଉଦ୍ଘାଟନ କରିବା ସହିତ ଗଜପତି ଜିଲ୍ଲା ଏକ ସଂସ୍କୃତି ସମ୍ପନ୍ନ ସ୍ଥଳୀ ରୂପେ ବିବେଚନା କରି ଏଠାକାର ମାଟିର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଗଜପତି ଜିଲ୍ଲାପାଳ ତଥା ଗଜପତି ଉତ୍ସବ ପାଳନ କମିଟିର ଅଧ୍ୟକ୍ଷ ସ୍ମୃତି ରଞ୍ଜନ ପ୍ରଧାନ ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସହ ପ୍ରମୁଖ ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ଥିଲେ। ଏହି ଅବସରରେ ପଲ୍ଲିଶ୍ରୀ ମେଳା, ଲୋକକଳା ଉତ୍ସବ, କୃଷି ମେଳା ଏବଂ ଖାଦ୍ୟ ମେଳାର ଆୟୋଜନ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ନୃତ୍ୟଶିଳ୍ପୀ ଯୋଗଦେଇ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ସମେତ ଲୋକନୃତ୍ୟ ଓ ପାରମ୍ପରିକ ନାଚ ଗୀତ ପରିବେଷଣ କରିଥିବା ବେଳେ ମୁଖ୍ୟ ଅତିଥିଙ୍କ ସମେତ ମଞ୍ଚାସୀନ ଅତିଥିଗଣ ବିଭିନ୍ନ ବିଭାଗ ପକ୍ଷରୁ ଖୋଲାଯାଇଥିବା ଷ୍ଟଲ ପରିଦର୍ଶନ କରି ପ୍ରଶଂସା କରିଥିଲେ।
ଆଜି ଗଜପତି ଜିଲ୍ଲା ଆଜି ଯେଉଁ ପରଫରମାନ୍ସ ନେବା ପାଇଁ ଜିଲ୍ଲାପାଳ ଯେଉଁ ସୃଷ୍ଟି କରିଛନ୍ତି, ସମସ୍ତ ପ୍ରତିନିଧି ମଣ୍ଡଳୀ ବିଭିନ୍ନ ଦଳର ସମସ୍ତ ବିଭିନ୍ନ ଜାତି ଧର୍ମ ନିର୍ବିଶେଷ ଭିତରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ବ୍ଲକରୁ ଯେଉଁ ପଲ୍ଲୀରୁ ଆସିବେ, ଆଦିବାସୀ ହଉ, ସେ ହରିଜନ ହଉ, ଗିରିଜନ ହଉ, ବିଭିନ୍ନ ଦଳ, ବିଭିନ୍ନ ଜାତିର ଲୋକ ଯେଉଁ ସଂସ୍କୃତି ପରିବେଷଣ କରିବା ପାଇଁ ଜିଲ୍ଲାରେ ଯେଉଁ ତାଙ୍କୁ ସୁଯୋଗ ଦେବା ପାଇଁ ଆଜି 5 ଦିନ ଯୋଉ ରଖାଯାଇଛି, ଏଇଥିପାଇଁ ସମସ୍ତଙ୍କୁ ମିଳିବା ପାଇଁ 5 ଦିନ ରଖାଯାଇଛି।
ଏଠି 5 ଦିନ ଧରି ଚାଲିବ ଯେଉଁ ଉତ୍ସବ ଏବଂ ତାଙ୍କର ପଲ୍ଲିଶ୍ରୀ ମେଳା ମିଶିକରି 5 ଦିନ ଚାଲିବ। ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ। ଏଠି ବିଭିନ୍ନ ସ୍ତରରେ ଲୋକମାନଙ୍କର ତାଙ୍କର କଳା, ସାଂସ୍କୃତିକ ଏବଂ ପରମ୍ପରା ଏବଂ ଲୋକକଳା, ଲୋକ ନାଟ୍ୟକୁ ଏଠି ପରିବେଷଣ କରିବେ ଏବଂ ରାଜ୍ୟ ବାହାରେ ଯେଉଁ କଳାକାରମାନେ ଆସୁଛନ୍ତି, ତାଙ୍କଟା ବି ଆମେ ଶିଖିବା। ଆମେଟା ତାଙ୍କ ଯେଉଁ ଆଦାନ ପ୍ରଦାନ ହେଇପାରିବ, ନିଶ୍ଚିତ ଭାବେ ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ।
ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର କଳା, ଐତିହ୍ୟ, ସଂସ୍କୃତି ଆଦିକୁ ନେଇ ପ୍ରଥମେ ପ୍ରାମାଣିକ ଭିଡିଓ ପ୍ରଦର୍ଶିତ ହୋଇଥିଲା ଓ ପରେ ପାରଳାଖେମୁଣ୍ଡି ସହରର ପଦାମୃତ ନୃତ୍ୟାୟନ, ପ୍ରସିଦ୍ଧ ପାଇକ ଆଖେଡ଼ା, ଆସାମର ବିହୁ, ବ୍ରହ୍ମପୁରର ଯୋଡ଼ିଶଙ୍ଖ, ରାଜସ୍ଥାନର ଲୋକନୃତ୍ୟ, ବଲାଙ୍ଗୀରର କୌଶଳ ଏକାଡେମୀ ପକ୍ଷରୁ ଡାଲଖାଇ, ଉତ୍ତରପ୍ରଦେଶର ଲୋକନୃତ୍ୟ, ଗଜପତି ତାଇକୋଣ୍ଡୋ ଓ ମହାରାଷ୍ଟ୍ର ଲବାଣୀ ଚିତ୍ତାକର୍ଷକ ନୃତ୍ୟଗୀତ ପରିବେଷଣ କରାଯାଇଥିଲା। ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ସତ୍ତ୍ୱେ ଦର୍ଶକମାନେ ଏହାକୁ ଖାତିର ନକରି ନୃତ୍ୟ ଗୀତରେ ଭରପୁର ମଜା ଉଠାଉଥିଲେ। ପ୍ରବଳ ଉତ୍ସାହ ଉଦ୍ଦୀପନା ସହିତ ଆରମ୍ଭ ହୋଇଥିବା ଗଜପତି ମହୋତ୍ସବରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିବା ବେଳେ ଏହା ଆସନ୍ତା 23 ତାରିଖରେ ଉଦଯାପିତ ହେବ।
ଗଜପତି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗଜପତିର ସଂସ୍କୃତି, ଗଜପତିର କଳା, ଗଜପତିର ସ୍ଥପତି, ଗଜପତିର ପ୍ରାକୃତିକ ସମ୍ପଦକୁ ଲୋକଲୋଚନକୁ ଆଣିବା, ଆହୁରି ଅଧିକା ଲୋକଲୋଚନକୁ ଆଣିବା। ଏତଦ୍ ବ୍ୟତୀତ ସରକାରଙ୍କ ଦ୍ୱାରା ଯେଉଁ ସହାୟତା ଆମକୁ ଯୋଗାଇ ଦିଆଯାଇଛି ବିଗତ ଦିନମାନଙ୍କରେ, ତାର ସଫଳ ରୂପାୟନ କରିବା।
अप्रैल में होता है, बोहाग बिहू होता है। बहुत अच्छा लगा, बहुत बढ़िया।
पहले कब आए थे?
मैं नहीं आया था।
यहाँ का अभी तक भी जो जर्नी रहा, कैसा रहा?
बहुत अच्छा, बहुत अच्छा, धन्यवाद।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।